ପ୍ରାଇଭେସି ନିଶ୍ଚୟ ଅକ୍ଷୁଣ୍ଣ ରହିବ। ଆମର ଦେଖନ୍ତୁ, ଆଧାର ଯେତିକି ମାନେ ପ୍ରାଇଭେସି ଆମେ ଭାବୁଛନ୍ତି ଆଧାର ଆମର ଆକ୍ଚୁଆଲି କ'ଣ ଡାଟା ନେଉଛି?
ହୁଁ
ଆମର ନେଉଛି ନାଁ ରହୁଛି, date of birth, email ID, mobile number, ଏତିକି ଏତିକି ଜିନିଷ ନେଉଛି। ଆମର ତ କାଷ୍ଟ, ଆମର ଟ୍ରାଇବ୍, ଆମ ରିଲିଜିଅନ୍ ଏଗୁଡ଼ା ତ କିଛି ନେଉନି। ତାପରେ ଆମର ଯେତିକି ଏତିକି ଜିନିଷ, ତାପରେ ଆଉ ନେଉଛି ବାୟୋମେଟ୍ରିକ୍।
ହୁଁ
ସେ କ'ଣ ହେଉଛି ନା, ସେମାନେ କ'ଣ କରୁଛନ୍ତି, ଡେଟାକୁ ସେମାନେ ଏମିତି ଗୋଟେ ଜାଗାରେ ଷ୍ଟୋର୍ କରୁଛନ୍ତି। ଆମ ସାର୍ ଯେମିତି କହୁଥିଲେ, 121 କୋଟି ଲୋକଙ୍କର ଡାଟା ଷ୍ଟୋର୍ ହେଇକି ଅଛି। ଯେଉଁଠି ଷ୍ଟୋର୍ ହେଇକି ଅଛି, ଯେଉଁ ସର୍ଭରରେ ରହୁଛି, ତା ସେଠି ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ ବି ନାହିଁ।
ହୁଁ
ମାନେ ସେ ଯେଉଁ ଜାଗାରେ ରଖୁଛନ୍ତି ସେଇଟା ହ୍ୟାକ୍ ଟୋଟାଲ୍ ହେଇପାରିବନି।
ହୁଁ
ଇଣ୍ଟରନେଟ୍ କନେକ୍ସନ୍ ତ ନାହିଁ, ଆମର ହ୍ୟାକ୍ କେମିତି କରିବେ? ଆମର ଯେଉଁଠି ଷ୍ଟୋର୍ ହେଇକି ରହୁଛି ଡାଟା, ସେଠି ଇଣ୍ଟରନେଟ୍ କନେକ୍ସନ୍ ନାହିଁ। ଆଉ ଏମାନେ କ'ଣ କରୁଛନ୍ତି, ଆଉ ଧରନ୍ତୁ ଆପଣଙ୍କ ବ୍ୟାଙ୍କ ମାନେ କି ଯେଉଁମାନେ ଆକ୍ସେସ୍ କରୁଛନ୍ତି, ଗୋଟେ API ବୋଲି ଅପସନ୍ ଅଛି, ଯେଉଁଟା ଆପ୍ଲିକେସନ୍ ପ୍ରୋଗ୍ରାମିଂ ଇଣ୍ଟରଫେସ୍।
ହୁଁ ହୁଁ
ସେଇଥିରେ ଆମେ ସବୁ ତାକୁ ଆଧାର ଡାଟାବେସ୍କୁ ଇଏ କରୁଛନ୍ତି, ମାନେ କ'ଣ ଆକ୍ସେସ୍ କରୁଛନ୍ତି ଯେଉଁମାନେ କରୁଛନ୍ତି। ଧର ଆପଣ ଗୋଟେ ବାୟୋମେଟ୍ରିକ୍ ଦେଇ, ଧର ଗୋଟେ ଆପଣ ସିମ୍ କିଣିଲା ବେଳେ ଯେମିତି ସେମାନେ କରନ୍ତି, ସିମ୍ କିଣିଲା ବେଳେ କ'ଣ କରନ୍ତି ଆପଣ ଦେଖିବେ, ଯଦି ଆପଣଙ୍କର ବାୟୋମେଟ୍ରିକ୍ ଦେଇଥିବେ, ଦେଲା ପରେ ଦେଖିବେ ଆପଣଙ୍କ ନାଁ ସାଙ୍ଗରେ ସବୁ ଡିଟେଲ୍ ଆଧାରରେ ଆସିଯାଏ।
ହୁଁ
ସେଥିରେ କ'ଣ କରନ୍ତି, ଏ ଯେଉଁ ପ୍ରୋଭାଇଡ଼ର ମାନେ, ଯେମିତି ମୋବାଇଲ ଟେଲିକମ୍ ପ୍ରୋଭାଇଡ଼ର ମାନେ, ସେ କ'ଣ କରନ୍ତି ନା, ଯେତିକି ଡାଟା ଦରକାର ତା ସହିତ ଆହୁରି ଯେତିକି ଡାଟା ଆଧାରରେ ଅଛି ସବୁ କପି କରି ରଖିଦିଅନ୍ତି।
ହୁଁ
ଏଇଟା ହେଲା ପ୍ରୋବ୍ଲେମ୍ ହେଉଥିଲା। ଏବେ ଯେହେତୁ ଏ ଯେଉଁ ସୁପ୍ରିମକୋର୍ଟ ମନା କଲା ଯେ ଆପଣ ଏମାନେ ଟେଲିକମ୍ ମାଗିପାରିବନି, ବ୍ୟାଙ୍କ ସେକ୍ଟର ମାଗିପାରିବନି।
ହୁଁ ତାମାନେ ଯେଉଁମାନେ ଆଧାର ଲିଙ୍କ ଦେଇ ଦେଇଛନ୍ତି, ସମସ୍ତେ କପି କରି ରଖିଦେଇଛନ୍ତି।
ହଁ, ସେମାନେ ନିଶ୍ଚୟ ରଖିଦେଇଥିବେ ନା ତାଙ୍କ ପାଖରେ। ଯେଉଁମାନେ ଟେଲିକମ୍ ଡିଲିଟ୍ କରୁଛନ୍ତି କି ନ କରୁଛନ୍ତି ଆପଣ କେମିତି ଜାଣିବେ?
ତାମାନେ ଡିଲିଟ୍ର ବି କିଛି, ମାନେ ଡିଲିଟ୍ କଲେ ବି ତାଙ୍କ ପାଖରେ ରହିବ।
ଆପଣ କରିଦେଇଛନ୍ତି।
କରେକ୍ଟ, ହଁ।
ଏବେ ଦେଖନ୍ତୁ, ଆମର ପ୍ରାଇଭେସି ଜିନିଷଟା କ'ଣ। ଧରନ୍ତୁ ଆପଣ ଗୋଟେ ଏବେ ପେଟିଏମ୍ର ଗୋଟେ ଆକାଉଣ୍ଟ ଖୋଲିଛନ୍ତି।
ହୁଁ
ପେଟିଏମ୍ରେ ଆପଣ ଇଚ୍ଛା ହେଲା ମୋର ଭଲ ସର୍ଭିସ୍ ଦେଉନି, ମୁଁ ବନ୍ଦ କରିଦେବି।
ହୁଁ
କିନ୍ତୁ ଆପଣ କ'ଣ କରିପାରିବେ? ପେଟିଏମ୍ଟାକୁ ଅନଇନଷ୍ଟଲ୍ କରିପାରିବେ।
ହୁଁ କିନ୍ତୁ ଡାଟା, କରେକ୍ଟ କରେକ୍ଟ,
ଆପଣଙ୍କ ଡାଟାଟା କ'ଣ ଉଡ଼ିଲା? ସେ ତ ସେଇଠି ରଖିଲା। ସେ ଡାଟାକୁ ସେ କେତେ ଜଣଙ୍କୁ ବିକିଲା, କ'ଣ କଲା ଆପଣ। ଆଉ ବି କୋବ୍ରା ପୋଷ୍ଟର ଗୋଟେ ଆସିଥିଲା, ଯଦି ଦେଖିଥିବେ, କୋବ୍ରା ପୋଷ୍ଟ ବାଲା ପେଟିଏମ୍କୁ ଏକ୍ସପୋଜ କରିଥିଲେ ପୁରା।
ହଁ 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 ହଁ
ସେ ଡାଟାକୁ ସେମାନେ ଦେଇ ଦେଉଛନ୍ତି। ଆପଣ ଦେଖିବେ ସବୁ କେଉଁ ଡାଟା, ମାନେ ନାଁ କ'ଣ କହିବି, ସମସ୍ତଙ୍କ ଡାଟା ଆପଣଙ୍କର ଡାଟା ବିକ୍ରି ହେଉଛି।
ହୁଁ ହୁଁ
ଡେଟା ଆପଣଙ୍କର ମାନେ ଯେଉଁ ଯେଉଁ କାହାର କହିବେ ଡାଟା ସମସ୍ତ
ତାମାନେ ଯେଉଁମାନେ ଲିଙ୍କ ହେଇଯାଇଛି ତ ତାଙ୍କର ଆଉ ସେଟା ମାନେ ଆଉ ସେ ଯେଉଁ ଡିଲିଟ୍ କରିବାଟା, ଏଇଟା ଖାଲି ଗୋଟେ କହିବା କଥା।
ଡିଲିଟ୍ କରିବା ନାହିଁ। ଧରନ୍ତୁ ଗୋଟେ ସେମାନେ ଗୋଟେ ଜାଗାରୁ ଉଡ଼େଇ ଦେଲେ, ଆଉ ଗୋଟେ ଡାଟାବେସ୍ରେ ରଖିଦେଇକି ଉଡ଼େଇ ଦେବେ।
ଯେମିତି ଆଧାରକୁ ନେଇ ବି ଧୋନିଙ୍କର ଆଧାର ଡିଟେଲ୍ସ ଆସିଯାଇଥିଲା, ସେଇ ଝାଡ଼ଖଣ୍ଡରେ ବହୁ ଜଣଙ୍କର ଆଧାର ଡିଟେଲ୍ସର ପୁରା ଅଫିସିଆଲ ଇଏରେ ୱେବସାଇଟ୍ରେ ଆସିଗଲା।
ହଁ, ଆସିଯାଇଥିଲା। ଆସିଯାଇଥିଲା।
ତ ଏଗୁଡ଼ାକ ବି ହେଉଥିଲା, ଯୋଉଟାକୁ ନେଇକି ସେତେବେଳେ କାଫି ପ୍ରଶ୍ନ ଆସିଥିଲା। ଇଭିନ୍ ଟ୍ରାଏର ଚେୟାରମ୍ୟାନ୍ ସେ ଚ୍ୟାଲେଞ୍ଜ କଲେ ଓପନଲି ଟ୍ୱିଟରରେ, ତାଙ୍କ ଡିଟେଲ୍ସ ବି ଆସିଗଲା।
ହଁ, ତାଙ୍କ ଡେଟ୍ ଶୁଣନ୍ତୁ, ଏମାନେ କ'ଣ ଆଧାର ଡେଟାବେସ୍ ସେଫ୍, କିନ୍ତୁ କ'ଣ ହେଉଛି ନା ଆଧାର ଡେଟାବେସ୍କୁ ନେଇକି ଏବେ ଗୋଟେ ଅନ୍ୟମାନେ ଯେଉଁ ଧର ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ କ'ଣ କଲା, ଆଧାର ଡାଟାବେସ୍କୁ ନେଇକି ସେମାନେ ଗୋଟେ ପ୍ରୋଗ୍ରାମ କଲେ।
ହୁଁ କରେକ୍ଟ, ହଁ ହଁ
ସେ ତାର ସେମାନେ ଗୋଟେ କଲେ ଇ ପ୍ରଗତି ବୋଲି ଗୋଟେ ପ୍ରୋଗ୍ରାମ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ କଲା।
ହୁଁ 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 ହୁଁ
ସିଏ କ'ଣ କଲା ନା, ତାଙ୍କର ଧର 4 କୋଟି ଲୋକଙ୍କର ସେ କ'ଣ କଲା ନା, ଆଧାର ଡେଟାବେସ୍କୁ ମାନେ ଇଏ କରିକି, ବେସ୍ କରିକି ଘର ଘର ବୁଲି ବୁଲି ସମସ୍ତଙ୍କର କ'ଣ କଲା, ତାଙ୍କର କାଷ୍ଟ, ତାଙ୍କର ରିଲିଜିଅନ୍, ତାଙ୍କର ଇଭେନ୍ GPS data ବି କଲେକ୍ଟ କରିଦେଲା।
ହୁଁ ଓକେ, ହୁଁ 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 ହୁଁ
ଏପର୍ଯ୍ୟନ୍ତ 4 କୋଟି ଡାଟା କରିଦେଇଛି। ତାହେଲେ କ'ଣ ହେଲା ନା, ସିଏ ସବୁ ଜାଣିଗଲା। ଯେଉଁ ଇଲେକ୍ସନ୍ ଟାଇମ୍ରେ ଦେଖିବେ, ସେଇ ସେମାନେ କାଷ୍ଟ ୱାଇଜ୍ ସେ ଜିନିଷଟା ସେମାନେ ଯେଉଁ କଲେ।
ହୁଁ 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 ତ ମିଡିଲ ଲେବୁଲରେ ଏଇଟାକୁ ରୋକିବା ଟିକେ ଡିଫିକଲ୍ଟ ହେଉଛି। ଏଇଟା ରୋକିବାର ଆବଶ୍ୟକତା ଅଛି।
ଏଇଟା ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଆଧାର ଠିକ୍ ଠାକ୍ କରିଛି, କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟେଟ୍ ମାନେ ଯାହା କଲେ, ତାକୁ ଦେଖିକି ଆଉ ଦୁଇଟା ଷ୍ଟେଟ୍ ବି କଲେଣି।
ହଁ, କରେକ୍ଟ,
ଏବେ ଯେମିତି ଏମିତି କଲେ, ତା ଦେହରେ କ'ଣ ହେଲା ନା, ଆପଣଙ୍କର ଡାଟାବେସ୍ ଠିକ୍ ଅଛି, ଆଧାର ପୁରା ପରଫେକ୍ଟ ଅଛି, କିନ୍ତୁ ଯେଉଁମାନେ ଯେଉଁ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ କି ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଯେଉଁମାନେ ଆପଣଙ୍କ ଡାଟା ଗୁଡ଼ା ମେନ୍ ଡାଟାବେସ୍ରୁ ଡାଟା ଦେଖେଇଲେ, ସିଏ କ'ଣ କଲେ, ୱେବସାଇଟ୍ରେ ଡାଟା ଛାଡ଼ିଦେଲେ।
କିନ୍ତୁ ହଁ ହଁ
ଏବେ ଅଳ୍ପ ଦିନ ତଳେ ପିଲାଙ୍କର ମାନେ ଆରାଉଣ୍ଡ 15 ଲକ୍ଷ ନା 5 ଲକ୍ଷ ଏମିତି ଛୋଟ ପିଲାଙ୍କର ଡାଟାବେସ୍ ଆସିଗଲା ଆନ୍ଧ୍ରାରେ।
ହୁଁ ହୁଁ ଇଭେନ୍ ପ୍ରାଇଭେଟ କମ୍ପାନୀ ବି ସେମିତି ଡାଟା ନେଇକି ବିକ୍ରି କରିଦେଉଥିବେ ଏଜେନ୍ସି ମାଧ୍ୟମରେ, ତାକୁ ବି ନେଇକି ଦେଉଥିବେ, ପଲିଟିକାଲ ପାର୍ଟିଜ ହଉ, ଅନ୍ୟ ଇଏରେ ବି ହଉ, ତା କମର୍ସିଆଲ ୟୁଜ୍ ପାଇଁ ବି ଦେଉଥିବେ, ବିଭିନ୍ନ ଫୋନ୍ କଲ୍ ଆସେ ପ୍ରଡକ୍ଟର ପ୍ରଚାର ପାଇଁ।
ହଁ, ସେମିତି ସାର୍, ସେ ଏଇ ଉପରେ ଡେଟା ଉପରେ ଗୋଟେ ମୁଁ ଗୋଟେ ମାନେ ଜଣଙ୍କର କଲ୍ ରେକର୍ଡ଼ିଂ କରିକି ରଖିଛି। ମାନେ ଡାଟା ଆପଣ ଯଦି 200 ଟଙ୍କା ଦେବେ, ଆପଣ ଓଡ଼ିଶାର 10 ଲାକ୍ସ ଲୋକ, 10 ଲକ୍ଷ ମୋତେ ପଠେଇ ବି ଦେଇଛି ଡାଟା 200 ଟଙ୍କାରେ।
କରେକ୍ଟ, ହଁ, ହୁଁ ଓକେ। ଶ୍ରୀଯୁକ୍ତ ଦାସ, ଖାଲି ଆଧାରରୁ ଡାଟାଟା ଆସୁନି, ମାନେ ବିଭିନ୍ନ ଆଡ଼ୁ ଆମେ ଆମର ଡାଟା ରହୁଛି ଯୋଉଟାକି ଲିକ୍ ହେଇଯାଉଛି।
ଏକ୍ଜାମ ଲେଖାଉଛି, କିନ୍ତୁ ସୁପ୍ରିମକୋର୍ଟ ଏ ବିଷୟରେ ସୁପ୍ରିମକୋର୍ଟ ମଧ୍ୟ ସତର୍କ ଅଛନ୍ତି, କାହିଁକିନା ଏଇ ବିଷୟ ମଧ୍ୟ ସୁପ୍ରିମକୋର୍ଟ ଆଗରେ ଏଇ ପ୍ରଶ୍ନ ଆର୍ଗୁମେଣ୍ଟରେ ଆସିଛି।
କରେକ୍ଟ କରେକ୍ଟ, ହୁଁ
ସିଏ ସେ କହିଛନ୍ତି ଯେ ଏଇ ଡାଟା ଗୁଡ଼ାକୁ ତୁମେ ଡିଲିଟ୍ କରିବାକୁ ପଡ଼ିବ।
ଡିଲିଟ୍ କର। ହୁଁ ହୁଁ
ଆଚ୍ଛା, ଡିଲିଟ୍ ନ କଲେ, ଆପଣ ଯେମିତି କହିଲେ ଡିଲିଟ୍ ନ କଲେ ଆପଣ କ'ଣ କରିପାରିବେ ନା?
ହୁଁ ଆଇନ ଅଛି।
ସେଥିପାଇଁ ଲେଜିସ୍ଲେସନ୍ କରିବାକୁ କହିଛି।
କରେକ୍ଟ।
ସେଥିପାଇଁ ଲେଜିସ୍ଲେସନ୍ ହେବ। ଏଇ ଡାଟାକୁ ବ୍ୟବହାର ଯଦି ଅନ୍ୟ କିଏ, ମୁଁ ଏଇ ଡାଟା ପ୍ରଦାନ କରିଥିବା ଡାଟାକୁ ଯଦି ସାହୁ ବାବୁ ବ୍ୟବହାର କରିଛନ୍ତି ଅଦରୱାଇଜ୍ ଜଣାପଡ଼େ, ଜଣାପଡ଼ିଯିବ ମଧ୍ୟ, ତାହେଲେ ତାଙ୍କୁ।
ତାହେଲେ।